ଶେଷ ହେଲା ଶ୍ରୀମନ୍ଦିର ଛତିଶା ନିଯୋଗ ଓ ନୀତି ସବ୍ କମିଟି ବୈଠକ। ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ଛତିଶା ନିଯୋଗ ଦେଇଛି ଅନୁମୋଦନ। ସେବକମାନଙ୍କଠାରୁ ଆସିଥିବା ପରାମର୍ଶ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ନିଷ୍ପତ୍ତି। ନୀତି ଶୃଙ୍ଖଳା ପାଇଁ ସଅଳ ଅର୍ଥାତ୍ ବଡ଼ି ଭୋର, ଦ୍ୱାରଫିଟା ଓ ମଙ୍ଗଳ ନୀତି ଉପରେ ଫୋକସ୍ ରହିବ।
ନମସ୍କାର। ଆଜି ଆମର ପବିତ୍ର ରଥଯାତ୍ରା ପାଇଁ ଏବଂ ଛତିଶା ନିଯୋଗର ବୈଠକ ବସିଥିଲା, ଆଉ ମଧ୍ୟ ନୀତି ସବ୍ କମିଟିର ବୈଠକ ବସିଥିଲା। ସମସ୍ତ ନିଯୋଗର ପ୍ରତିନିଧିମାନେ ଉପସ୍ଥିତ ଥିଲେ, ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ, ମୁଖ୍ୟ ପ୍ରଶାସକ, କଲେକ୍ଟର ମହୋଦୟ ଏବଂ ଏସ୍ପି ମହୋଦୟ ଆଉ ଶ୍ରୀମନ୍ଦିରର ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ମହାପୁରୁଷ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ଏବଂ ନୀତିକାନ୍ତି ଠିକ୍ ଭାବରେ ହେବ ବିଶେଷ ଆଲୋଚନା କରାଗଲା। ସ୍ନାନ ପୂର୍ଣ୍ଣିମା ଠାରୁ ଆମର ରୁକୁଣା ହରଣ ଏକାଦଶୀ ଏବଂ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଆଉ ଅଧରପଣା ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ତାହା କେମିତି ଠିକ୍ ଭଳିଆ କରାଯିବ, ଠିକ୍ ସମୟରେ କରାଯିବ, ତା ପାଇଁ ବିଶେଷ ଆଲୋଚନା କରି ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଆଉ ମହାପ୍ରଭୁଙ୍କ କୃପାରୁ ନିଶ୍ଚୟ ଭଲ ଭଲରେ ହେବ ବୋଲି ଆଶା ଏବଂ ବିଶ୍ୱାସ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଆସନ୍ତା 26 ଜୁଲାଇ 16 ତାରିଖରେ ଯେଉଁ ରଥଯାତ୍ରା, ଘୋଷଯାତ୍ରା ହେବ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଆସନ୍ତା ଘୋଷଯାତ୍ରା ପାଇଁ ଯେଉଁ ପ୍ରିପାରେସନ୍ ମିଟିଂ ଚାଲିଥିଲା ଆଜି ଛତିଶା ନିଯୋଗ ସାଙ୍ଗରେ ଏବଂ ପ୍ରଶାସନ ଏବଂ ଛତିଶା ରହି କିପରି ନୀତିକାନ୍ତି ଠିକ୍ ଚାଲିବ, କିପରି ମହାପ୍ରଭୁଙ୍କର ଘୋଷଯାତ୍ରା ଭଲ ଭାବରେ ହେବ, ତାହା ରାଜେନ୍ଦ୍ର ଅଭିଷେକ ଠାରୁ ଆରମ୍ଭ କରି ଦିଅଁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ ହେବେ ସେ ପର୍ଯ୍ୟନ୍ତ ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ପ୍ରତି ନୀତି କେମିତି ଭଲ ଭାବରେ ହେବ, କେମିତି ସମନ୍ୱୟ ରକ୍ଷା କରି ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଭଲ ହେବ, ଯାହାଦ୍ୱାରା କି ଭକ୍ତମାନେ ଭଲରେ ଦର୍ଶନ କରିବେ, ଭଲରେ ପ୍ରସାଦ ପାଇବେ ଏବଂ ନୀତିକାନ୍ତିଠୁ ଆରମ୍ଭ କରି କିପରି କ୍ରାଉଡ଼ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ସବୁ ପ୍ରକାର ଏଥିରେ ଆଲୋଚନା କରାଗଲା, ସବୁଆଡ଼ିକି ଦୃଷ୍ଟି ରଖାଗଲା ଏବଂ ମହାପ୍ରଭୁଙ୍କ କୃପାରୁ ଯେଉଁଭଳି ଭାବେ ଭକ୍ତ ଦିନକୁ ଦିନ ବଢ଼ୁଛନ୍ତି, ଘୋଷଯାତ୍ରା ଏବଂ ସୁନାବେଶ ଏବଂ ବାହୁଡ଼ା ଯାତ୍ରାରେ ତାକୁ ଆଖି ରଖି କିଭଳି ଭକ୍ତମାନେ ଆସିବେ, ଭଲ ଭାବରେ ଦର୍ଶନ କରିକି ଯିବେ ଏବଂ ଶୃଙ୍ଖଳିତ ହେବ, ସେଇ ଅନୁସାରେ ନୀତିକାନ୍ତି କରିବା ପାଇଁ ସମସ୍ତ ସେବାୟତମାନେ ଏବଂ ସମସ୍ତ ନିଯୋଗ ଏବଂ ପ୍ରଶାସକ ସମସ୍ତେ ମିଳିମିଶି କରିବେ ବୋଲି ଆଜି ନୀତିରେ ପ୍ରକାଶ ପାଇଛି।
ଆଜି ଆମର ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଛତିଶା ନିଯୋଗ ଏବଂ ନୀତି ସମନ୍ୱୟ କମିଟି ମିଟିଂ ଆଗାମୀ ଦେବସ୍ନାନ ପୂର୍ଣ୍ଣମୀ ଏବଂ ରଥଯାତ୍ରାକୁ ନେଇ ବିସ୍ତୃତ ଭାବେ ଆଲୋଚନା ହେଲା, ଯେଉଁଥିରେ କି ମହାପ୍ରଭୁ ଜଗନ୍ନାଥଙ୍କର ରାଜେନ୍ଦ୍ରାଭିଷେକ, ମହାପ୍ରଭୁଙ୍କର ହେଉଛି ରୁକୁଣାହରଣ ଏକାଦଶୀ ବିବାହ ଏବଂ ହେଉଛି ଚମ୍ପକ ଦ୍ୱାଦଶୀ ଗୁଆଲି ଏବଂ ତା ସହିତ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଉଭା, ତା ସହିତ ହେଉଛି ଶ୍ରୀଗୁଣ୍ଡିଚା, ତା ସହିତ ଗୁଣ୍ଡିଚା ଘରେ ମଧ୍ୟ ଆଡ଼ପ ମଣ୍ଡପ ବିଜେଠୁ ଆରମ୍ଭ କରି ସନ୍ଧ୍ୟା ଦର୍ଶନଠୁ ଆରମ୍ଭ କରି ମହାପ୍ରଭୁଙ୍କର ବାହୁଡ଼ା, ସୁନାବେଶ ଏବଂ ଅଧର ଲାଗିଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ବିଷୟରେ ପୂର୍ବବର୍ଷ ୟା ଅତୀତରେ ବି ଅନ୍ୟାନ୍ୟ ବର୍ଷମାନଙ୍କରେ ହୋଇଥିବା ନୀତିକୁ ତର୍ଜମା କରାଯାଇ କେମିତି ଆଗାମୀ ନୀତି ଶୃଙ୍ଖଳିତ ଭାବରେ ହେବ, ସଠିକ୍ ସମୟରେ ହେବ, ସେଥିପାଇଁ ବହୁତ କିଛି ଆଲୋଚନା ହେଲା। ସବୁ ବରିଷ୍ଠ ସେବାୟତମାନଙ୍କର ମତାମତ ନିଆଗଲା। ଆମେ ମଧ୍ୟ ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳିତ ଭାବରେ କରିବା ପାଇଁ ଚେଷ୍ଟା କରିବୁ। କେମିତି ଆଗାମୀ ଦିନରେ ଭକ୍ତଙ୍କ ସଂଖ୍ୟା ବଢ଼ିଲାଣି, ବହୁତ ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଆସୁଛନ୍ତି, ତେଣୁକରି ଭକ୍ତ କେମିତି ଉତ୍ତମ ଦର୍ଶନ କରିପାରିବେ, ସଠିକ୍ ସମୟରେ କେମିତି ମହାପ୍ରସାଦ ପାଇପାରିବେ, ତା ସହିତ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନର ଆଶୀର୍ବାଦ କେମିତି ନେଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଛତିଶା ନିଯୋଗର ଏବଂ ନୀତି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି, ଯେଉଁଥିରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ବି ଚିଠା ନୀତି ନିର୍ଘଣ୍ଟ ଆମେ ପ୍ରସ୍ତୁତ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାକୁ ବିସ୍ତୃତ ଭାବରେ ଆଲୋଚନା ପରେ ତାକୁ ଅନୁମୋଦନ କରାଯାଇଛି। ଚଳିତ ବର୍ଷର ସ୍ନାନ ଯାତ୍ରା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ବ୍ୟତିରେକ ଆମେ ବ୍ୟବସ୍ଥାବଳୀ ମଧ୍ୟ ସେଇଥିରେ ଉପସ୍ଥାପନ କରିଥିଲୁ ଏବଂ ତାହା ଅନୁମୋଦନ ଲାଭ କରିଛି ଏବଂ ଅନେକ ସୁପାରିଶ ଏବଂ ପରାମର୍ଶ ମଧ୍ୟ ଆସିଛି। ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଜୁନ୍ 5 ତାରିଖ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବ, ସେଇଠି ତାକୁ ଉପସ୍ଥାପନା କରିବୁ। ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷର ରାଜେନ୍ଦ୍ରାଭିଷେକ ନୀତି ଜୁନ୍ ମାସର 24 ତାରିଖରୁ ଆରମ୍ଭ ହେବ, ସେଇଦିନ ହିଁ ତାକୁ ପାଳିତ ହେବ। ତାପରେ 25 ତାରିଖରେ ରୁକ୍ମିଣୀ ହରଣ ଏକାଦଶୀ, 26 ଜୁନରେ ଚମ୍ପକ ଦ୍ୱାଦଶୀ ଏବଂ 27 ଜୁନରେ ତ୍ରୟୋଦଶୀ ଦିନ ଦୈତାପତି ପ୍ରବେଶ ହେବ। ତାପରେ 28 ତାରିଖ ଦିନ ସେନାପଟା ଲାଗି ପରେ 29 ଜୁନରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ ମହାପ୍ରଭୁଙ୍କର। ଜୁଲାଇ ମାସରେ ଜୁଲାଇ 10 ତାରିଖ ଦିନ ଦଶମୀ ତିଥିରେ ଚକା ବିଜେ ନୀତି, 11 ତାରିଖ ଦିନ ଖଳି ଲାଗି ଏକାଦଶୀ ଏବଂ 12 ତାରିଖ ଦିନ 12 ଜୁଲାଇରେ ରାଜପ୍ରସାଦ ବିଜେ ବା ଘଣା ଲାଗି ନୀତି ଅନୁଷ୍ଠିତ ହେବ। ଏବଂ ଚଳିତ ବର୍ଷର ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ଅମାବାସ୍ୟା ତିଥିରେ ଜୁଲାଇ ମାସର 14 ତାରିଖରେ ହେବ ଏବଂ ତା ପରଦିନ ଉଭା ଯାତ୍ରା ଥିବାରୁ ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ବା ରଥଯାତ୍ରା ଜୁଲାଇ ମାସର 16 ତାରିଖ ଦିନ ଅନୁଷ୍ଠିତ ହେବ। ଏବଂ ବାକି ପ୍ରତ୍ୟେକ ଦିନର ଯାହା ବି ନୀତି ନିର୍ଘଣ୍ଟ ଆମେ ପ୍ରସ୍ତୁତ କରିଥିଲୁ, ସମସ୍ତ ସମ୍ପୃକ୍ତ ସେବକ ନିଯୋଗର ପ୍ରତିନିଧିମାନେ, ଛତିଶା ନିଯୋଗର ନାୟକ, ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ସମସ୍ତେ ସେଥିରେ ତାଙ୍କର ବହୁମୂଲ୍ୟ ପରାମର୍ଶ ଦେଲେ ଏବଂ ସେଇ ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଚଳିତ ବର୍ଷ ଘୋଷଯାତ୍ରାର ଯାହା ବି ଉପକ୍ରମ ରହିଛି, ସେଇଥିରେ ଜୁଲାଇ ମାସ 20 ତାରିଖରେ ହେରା ପଞ୍ଚମୀ, 21 ତାରିଖରେ ଦକ୍ଷିଣୀ ମୋଡ଼ ଏବଂ 23 ଜୁଲାଇରେ ସନ୍ଧ୍ୟା ଦର୍ଶନ ହୋଇ ଜୁଲାଇ ମାସର 24 ତାରିଖ ଦିନ ବାହୁଡ଼ା ଯାତ୍ରା ଦଶମୀ ତିଥିରେ ଅନୁଷ୍ଠିତ ହେବ। ଠିକ୍ ତା ପରଦିନ ଅର୍ଥାତ୍ 25 ଜୁଲାଇରେ ସୁନାବେଶ, 26 ଜୁଲାଇରେ ଅଧରପଣା ନୀତି ହେଇ 27 ଜୁଲାଇ ସୋମବାର ଦିନ ନୀଳାଦ୍ରି ବିଜେ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେବାର ସ୍ଥିରୀକୃତ ହେଇଛି। ବିସ୍ତୃତ ଭାବରେ ସମସ୍ତ ନୀତି ନିର୍ଘଣ୍ଟକୁ ସେବକ ପ୍ରତିନିଧିମାନେ ଆଲୋଚନା କଲେ ଏବଂ ତାଙ୍କର ପରାମର୍ଶ ମଧ୍ୟ ଦେଲେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।